ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ସୁଆଦିଆ ଇଜି ପ୍ରୋସେସ୍ରେ ଆମ୍ବୁଳ ରାଇର ରେସିପି ସେୟାର କରିବି। ତ ଏମିତି ସୁଆଦିଆ ଇଜି ରେସିପି ଦେଖିବା ପାଇଁ ଏପର୍ଯ୍ୟନ୍ତ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆମ୍ବୁଳ ରାଇ ତିଆରି କରିବା ପାଇଁ ଏଇଠି ମୁଁ ଆମ୍ବୁଳ ନେଇଯାଇଛି। ଆମ୍ବୁଳକୁ ଷ୍ଟୋର୍ କରିବା ପାଇଁ ବହୁତ ଲୁଣ ଦିଆଯାଇଥାଏ, ତ ମୁଁ ପ୍ରଥମେ ପୁରା ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଏମିତି ପାଣିରେ ମୁଁ ଭିଜେଇକି ରଖିଦେଇଛି। ଆମ୍ବୁଳ ରାଇ ତିଆରି କରିବା ପାଇଁ ଆଉ କ'ଣ କ'ଣ ଜିନିଷ ଦରକାର, ଚାଲନ୍ତୁ ଆମେ ଦେଖିନେବା। ଏଇଠି ଦେଖିପାରୁଥିବେ, ଗୋଟେ ଛୋଟିଆ ବାଉଲରେ ମୁଁ ରାଇ ରେଡ଼ି କରିଦେଇଛି। ସୋରିଷ, ଜିରା, ଶୁଖିଲା ଲଙ୍କା 2ରୁ 3ଟି, ରସୁଣକୁ ମୁଁ ଏମିତି ବାଟିକି ତାର ଫାଇନ୍ ପେଷ୍ଟ ରେଡ଼ି କରିଦେଇଥିଲି ଆଉ ଟିକେ ପାଣି ଦେଇକି ଗୋଳେଇକି ରଖିଦେଇଛି। ଆଉ ଏଠି ମୁଁ ଦହି ନେଇଯାଇଛି ଗୋଟେ କପ୍ ବା ଗୋଟେ ଛୋଟ ବାଉଲ। ଆଉ ଦହିକୁ ପ୍ରଥମେ ପୁରା ଭଲ ଭାବରେ ମୁଁ ଫେଣ୍ଟି ଦେଇଛି। ଗୁଡ଼ ନେଇଯାଇଛି 3ରୁ 4 ଟେବୁଲ ସ୍ପୁନ୍। ଆଉ ଏଇଠି ମୁଁ ଗ୍ରେଟ୍ କରିକି ନେଇଯାଇଛି ନଡ଼ିଆ। ତାପରେ ଏଇଠି ନେଇଯାଇଛି ଗୋଟେ ବାଉଲରେ ହାଫ୍ କପ୍ ନେଇଯାଇଛି ମୁଁ ନଡ଼ିଆ ରସ। ନଡ଼ିଆ କୋରାକୁ ମୁଁ ଭଲ ଭାବରେ ଟିକେ ପାଣି ଦେଇକି ତାକୁ ଚିପୁଡ଼ିକି ନେଇଯାଇଛି। ଆଉ ଆମ୍ବୁଳ ରାଇରେ ଆପଣମାନେ ନଡ଼ିଆ ରସ ପକେଇବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏଇଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ସେଟ୍କୁ ପଳେଇ ଆସିଛି। ରାନ୍ଧିବା ପ୍ରୋସେସକୁ ଆମେ ଆରମ୍ଭ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। କଢ଼େଇ ଏମିତି ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇଟା ପୁରା ହାଲକା ଭାବରେ ଗରମ ହେଇଯାଇଛି। ଗରମ କଢ଼େଇରେ ଆମେ ବେସର ବଟା ବା ରାଇକୁ ଆମେ ଆଡ଼୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିଦେବା। ବେସର କୁକ୍ ହେବା ଭିତରେ ମୁଁ ତା ସହିତ ଏଇଠି ହଳଦୀ ପାଉଡ଼ର ହାଫ୍ ଚାମଚ, ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ମୁଁ ଆଡ଼୍ କରିଦେଉଛି। ତ ଦେଖିପାରୁଥିବେ, ବିଲକୁଲ ବି ମୁଁ ବେଶୀ ସମୟ କୁକ୍ କରିନି, ନହେଲେ ପିତା ଲାଗିବ। ଆପଣମାନେ ଟିକେ ଧ୍ୟାନ ଦେବେ, ବେଶୀ ସମୟ କୁକ୍ କରିବେନି ରାଇକୁ। ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଏଇଠି ଆଡ଼୍ କରିଦେଉଛି ପାଣି ସହିତ ଆମ୍ବୁଳକୁ। ପ୍ରଥମେ ମୁଁ ଆଗରୁ କହିସାରିଛି, ଭଲ ଭାବରେ ମୁଁ ଧୋଇ ନେଇଥିଲି ଆଉ ଏଇଠି ମୁଁ ପାଣି ସହିତ ଆମ୍ବୁଳକୁ ଆଡ଼୍ କରିଦେଇଛି। ତ ଚାଲନ୍ତୁ, ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ଆସିବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, କିଛି ସମୟ ଫୁଟି ଆସିଲାଣି, ଭଲ ଭାବରେ ବଏଲ୍ ହେଇଯାଇଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି। ଆଉ ଏଠି ମୁଁ ପାଣି ଦେଇ ସାରିଲା ପରେ ଲୁଣ ବିଲକୁଲ ବି ଆଡ଼୍ କରୁନି। ଯଦି ବେଶୀ ଲୁଣିଆ ଆମ୍ବୁଳ ଥାଏ, ତାହେଲେ ଲୁଣ ବିଲକୁଲ ବି ଆଡ଼୍ କରିବେନି। ଆପଣମାନେ ଟେଷ୍ଟ କରିକି ଲୁଣ ଆଡ଼୍ କରିବେ। ମୋତେ ଏଇଠି ବିଲକୁଲ ବି ଦରକାର ପଡ଼ୁନି ଲୁଣ, ତ ମୁଁ ବିଲକୁଲ ଆଡ଼୍ କରିନି। ତ ଚାଲନ୍ତୁ, ତା ସହିତ ମୁଁ ଏଇଠି ଗୁଡ଼କୁ ଆଡ଼୍ କରିଦେଉଛି। ଗୁଡ଼ ଦେଇ ସାରିଲା ପରେ ମୁଁ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ଦେଇ ସାରିଲା ପରେ ଆମେ ହାଇ ଫ୍ଲେମ୍ରେ ବଏଲ୍ ଆସିବା ପାଇଁ ଛାଡ଼ିବା। ଏଇଠି ହାଇ ଫ୍ଲେମ୍ରେ ବଏଲ୍ ଆସିବା ପରେ ମୁଁ ଆଡ଼୍ କରିଦେଉଛି ନଡ଼ିଆ। ତାର ଚିପୁଡ଼ିକି ରଖିଥିଲି ନଡ଼ିଆର ରସକୁ ମୁଁ ଆଡ଼୍ କରିଦେଉଛି। ଆପଣମାନେ ବି ନଡ଼ିଆ ରସ ଆଡ଼୍ କରିବେ, ଦେଖିବେ ବହୁତ ହି ସୁଆଦିଆ ଲାଗିବ। ନଡ଼ିଆ ରସ ଆଡ଼୍ କରିସାରିଲା ପରେ ଏଇଠି ମୁଁ ନଡ଼ିଆ କୋରାକୁ ଆଡ଼୍ କରିଦେଉଛି 3 ଚାମଚ ପାଖାପାଖି, ଆଉ ଅଳ୍ପ ମୁଁ ରଖିଦେଉଛି, ପରେ ୟୁଜ୍ କରିବି। ତ ଚାଲନ୍ତୁ, ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇକି ଆମେ ପୁଣି ଥରେ ବଏଲ୍ ଆସିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟି ଆସିଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ଭଜା ଜିରା ଲଙ୍କାଗୁଣ୍ଡ ଗୋଟେ ଚାମଚ ପାଖାପାଖି, ଗୋଟେ ଛୋଟ ଚାମଚ। ଭଜା ଜିରା ଲଙ୍କାଗୁଣ୍ଡ ଆଡ଼୍ କରିଲେ ବହୁତ ହି ବଢ଼ିଆ ଫ୍ଲେଭର ଟେଷ୍ଟ ଦେଇଥାଏ। ଭଜା ଜିରା ଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଆଉ ମୁଁ ଏତିକି ପତଳା ରଖିଛି। ଆପଣମାନେ ଆହୁରି ଯଦି ଥିକ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପାଣି ଟିକେ ଅଳ୍ପ ପକାଇବେ। ତ ଚାଲନ୍ତୁ, ପୁରା ହାଇ ଫ୍ଲେମ୍ରେ ଆମେ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ବଏଲ୍ ଆସିବା ପାଇଁ ଛାଡ଼ିବା। ଆଉ ଭଲ ଭାବରେ ବଏଲ୍ ଆସିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପୁରାପୁରି ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏଇଠି ମୁଁ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆମ୍ବୁଳ ଝୋଳଟା ପୁରାପୁରି ଥଣ୍ଡା ହେଇଯାଇଛି। ମୁଁ ଫିଙ୍ଗର ଡିପ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଆଉ ପୁରାପୁରି ଏମିତି ଥଣ୍ଡା ରଖିବେ। ଯଦି ଥଣ୍ଡା ନଥାଏ, ତାହେଲେ ଦହି ଆଡ଼୍ କଲାବେଳେ ଦହି ଫାଟିଯିବ। ତ ଚାଲନ୍ତୁ, ଥଣ୍ଡା ହେଇସାରିଲା ପରେ ଏଇଠି ମୁଁ ଗୋଟେ କପ୍ ଦହି ନେଇଥିଲି, ଭଲ ଭାବରେ ଫେଣ୍ଟିକି ସେ ଦହିକୁ ଆମେ ଆଡ଼୍ କରିଦେବା। ଦହି ଦେଇ ସାରିଲା ପରେ ଆମେ ପୁରା ଭଲ ଭାବରେ ଗୋଳେଇ ନେବା। ତ ଚାଲନ୍ତୁ, ୟାକୁ ମୁଁ ସାଇଡ଼୍ କରିଦେଉଛି। ଆଉ ଏବେ ଆମେ ସୁନ୍ଦର ପୁରା ଟେଷ୍ଟି ଛୁଙ୍କ ଗୋଟେ ଲଗେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଇଠି ଛୁଙ୍କ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସୋରିଷ ତେଲ ମୁଁ ଆଡ଼୍ କରିଦେଇଛି। ଛୁଙ୍କ ପାଇଁ ମୁଁ ଏଇଠି କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ସୋରିଷ ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଶୁଖିଲା ଲଙ୍କା ନେଇଯାଇଛି କିଛି, ଆଉ ଗୋଟେ ଗୋଟା ରଖିଛି ଆଉ ଖଣ୍ଡ କରିକି ବି ନେଇଯାଇଛି। ଆଉ ଏଠି ବହୁତ ସାରା ମୁଁ ଭୃସଙ୍ଗ ପତ୍ର ନେଇଯାଇଛି। ଏଇସବୁ ଆମେ ପୁରା ଭଲ ଭାବରେ ଛୁଙ୍କ ଦେଇଦେବା ଗରମ ତେଲରେ। ଛୁଙ୍କ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି, ସବୁ ଜିନିଷ ଭଲ ଭାବରେ ଫୁଟି ଯାଇଛି। ଗରମା ଗରମ ଛୁଙ୍କକୁ ଆମେ ଏମିତି ଆମ୍ବୁଳ ଝୋଳରେ ଆଡ଼୍ କରିଦେବା, ବହୁତ ହି ବଢ଼ିଆ ଲାଗିବ। ଆଉ ମନେ ରଖିବେ, ମୁଁ ଗ୍ୟାସ୍ ଉପରେ ରଖିଛି, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଅନ୍ କରିନି। ଆଉ ଏବେ କିଛି ଦରକାର ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ।
ତାପରେ ଏଇଠି ମୁଁ ଗ୍ରେଟ୍ କରିକି ରଖିଥିଲି ସେଇ ନଡ଼ିଆକୁ ମୁଁ ଆଡ଼୍ କରିଦେଉଛି ଏଇଠି। ନଡ଼ିଆ କୋରା ଦେଇସାରିଲା ପରେ ଆମ୍ବୁଲ ରାଇ ରେଡ଼ି ହେଇଯାଇଛି। ଆଶା କରୁଛି ଆମ୍ବୁଲ ରାଇର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ଆଜିର ଭିଡ଼ିଓଟି ବା ରେସିପିଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏଇ ପର୍ଯ୍ୟନ୍ତ କୁକ୍ ମସ୍ତି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ରହିଲି। Thanks for watching.